ରିଚା, ତୁ ସିନା ଶୁଭକୁ କହିପାରିବୁନି, ହେଲେ ମୋତେ ତ କହିପାରିବୁ। ଆଦ୍ୟାକୁ ନେଇ ତମମାନେ କୁଆଡ଼େ ଯିବ?
ଜେଜେମା, ଆମେ ଆଦ୍ୟା ପାଇଁ ବୋର୍ଡିଂ ସ୍କୁଲ୍ ଦେଖିବାକୁ ଯାଉଛୁ, ତାକୁ ସାଙ୍ଗରେ ନେଇକି ଯିବୁ, ତମେ ବ୍ୟସ୍ତ ହୁଅନି।
ଅନୁରାଗ, ଆମେ ଘରେ ଥାଉ ଥାଉ ତୁ ଆମ ଝିଅକୁ ବୋର୍ଡିଂରେ ଛାଡ଼ିବୁ?
ନାଇଁ, ମୁଁ କେବେ ବି ମୋ ଝିଅକୁ ବୋର୍ଡିଂ ସ୍କୁଲରେ ଛାଡ଼ିବାକୁ ଦେବିନି।
ହଁ ଅନୁରାଗ ଅଙ୍କଲ, ମୁଁ ମୋ ବାବା ମାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୋତେ କେହି କୁଆଡ଼େ ନେଇ ଯାଇପାରିବେନି।
କୁଆଡ଼େ ଯାଉ ତୁ? ହଁ, ତୁ ଆମ ସାଙ୍ଗରେ ଯିବୁ, ଚୁପଚାପ ଚାଲ।
ଆରେ ମୋ ହାତ ଛାଡ଼, ମୁଁ ତମ ସହିତ କୁଆଡ଼େ ବି ଯିବିନି।
ଚୁପଚାପ ଚାଲ ଆମ ସାଙ୍ଗରେ।
ମୁଁ ତମ ସହିତ କୁଆଡ଼େ ବି ଯିବିନି।
ରିଚା, ତା ହାତକୁ ଛାଡ଼, ଛାଡ଼ ତା ହାତ।
ନାଇଁ ଜେଜେମା, ଆଦ୍ୟାର ସାହସ ବଢ଼ି ଯାଉଛି, ସେ ଆମ ସାଙ୍ଗରେ ଯିବ। ଚାଲ।
ଛାଡ଼ ମୋ ହାତ, ଛାଡ଼।
ଚାଲ ଚାଲ ଆମ ସହ।
ଦେଖିଲ ତ, ଦେଖିଲ ତ ଜେଜେମା, ଏଇ ସବୁ ଶିକ୍ଷା ଏଇମାନଙ୍କ ଠାରୁ ଶିଖୁଛି। ମୁଁ ସେଇଥିପାଇଁ କହୁଛି ଆଦ୍ୟାକୁ ବୋର୍ଡିଂ ସ୍କୁଲରେ ଛାଡ଼ିବା, ନହେଲେ ସେ ଆହୁରି ବିଗିଡ଼ିଯିବ।
ଅନୁରାଗ, ମୁଁ ବି ଦେଖିବି ତୁ ମୋ ଆଦ୍ୟାକୁ ଏଠୁ କେମିତି ନେଇକି ଯିବୁ।
କ'ଣ କରିବୁ ମୋର? ହଁ, କ'ଣ କରିବୁ ତୁମର? ଅଟକେଇବୁ ମୋତେ? ହଁ,
ଖାଲି ଅଟକେଇବିନି, ଦରକାର ପଡ଼ିଲେ ଚାପୁଡ଼ା ମାରି ତୋତେ ଶାସନ ବି କରିବି। ତୁ ତ ସୀମା ପାର କରି ଯାଉଛୁ ଅନୁରାଗ। ତୁ ଆଉ ତୋର ଏ ସୋକଲ୍ଡ ୱାଇଫ୍ ତମମାନେ ମିଶି ଯାହା ସବୁ କରୁଛ ସେସବୁ ଦେଖି ମୁଁ ଚୁପଚାପ ସହିଯାଉଛି ବୋଲି ତମମାନେ କ'ଣ ଭାବୁଛ? ମୁଁ ଦୁର୍ବଳ, ମୁଁ କମଜୋର? ତୁ ମୋ ଆଦ୍ୟାକୁ ଏଠୁ କୁଆଡ଼େ ବି ନେଇକି ଯାଇପାରିବୁନି, ବୁଝିଲୁ?
ଗୁଡ୍, ତୁ ଫିଜିକାଲ ହେଇକି ମୋ ସାଙ୍ଗରେ ଭଲ କଲୁ, ଗୋଟେ ଏଭିଡେନ୍ସ ଦେଇଦେଲୁ।
ଏବେ ଏ ଏଭିଡେନ୍ସ ଆମେ କୋର୍ଟରେ ପେଶ କରିବୁ, ଆଉ ତୁ ଯିବୁ ହାଜତକୁ। ଆଉ ହାଜତ ଭିତରେ ରହି ତୁ ଯେତେ ଆଦ୍ୟା ଆଦ୍ୟା ଚିତ୍କାର କଲେ ବି ତୋ ଡାକ କେହି ଶୁଣିବାକୁ ନଥିବେ। ଆଦ୍ୟା ଏବେ ଆମ କଷ୍ଟଡିରେ, ତାର ପ୍ରପର କେୟାର ନେବା ଦାୟିତ୍ୱ ଆମର, ତାର ପ୍ୟାରେଣ୍ଟସ୍ ଆମେ ଦି ଜଣ, ବୁଝିଲୁ?